କଲ୍ ମାଇ ଜାନ୍। ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ କାହାକୁ ବି କଲ୍ କରୁଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନିଜ ଫୋନ୍ର କଲ୍ ପାଇଁ ସବୁଠାରୁ ଗୋଟେ ଝାକାସ୍ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ ନିଜ ଫୋନ୍କୁ ନ ଛୁଇଁକି ଯଦି ବି ନିଜ ଫୋନ୍ରେ କାହାର ବି ନାଁକୁ ଡାକିଦେବେ ନା, ତାହେଲେ ତା ପାଖକୁ ଅଟୋମେଟିକାଲି କଲ୍ ଲାଗିଯିବ। ତ ଯଦି ବି ଆପଣମାନେ କହିବେ କଲ୍ ରାଜୁ, ତାହେଲେ ରାଜୁ ପାଖକୁ କଲ୍ ଲାଗିଯିବ। ଆଉ ଯଦି ବି କହିବେ କଲ୍ ଭାଇ, ତାହେଲେ ଭାଇ ପାଖକୁ ବି କଲ୍ ଲାଗିଯିବ। ତ ଏଇ ଟ୍ରିକ୍ କରିସାରିବା ପରେ ଆଉ ଆପଣଙ୍କୁ ନିଜ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ୍ ଓପନ୍ କରିବାକୁ ପଡ଼ିବ ନାହିଁ, କିମ୍ବା ତା'ର ନାଁକୁ ବି ସର୍ଚ୍ଚ କରିବାକୁ ପଡ଼ିବ ନାହିଁ, କିମ୍ବା ତା'ର ନମ୍ବରକୁ ସର୍ଚ୍ଚ କରିକି କଲ୍ ବି କରିବାକୁ ପଡ଼ିବ ନାହିଁ। ତ ନୂଆ ଟ୍ରିକ୍ ନିହାତି ନିଜ ଫୋନ୍ରେ ଥରେ ହିଁ ଟ୍ରାଏ କରନ୍ତୁ। ଆପଣଙ୍କୁ ଏଇ ଯେଉଁ କଲ୍ ଟ୍ରିକ୍ କରିବାକୁ ହେଲେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ଏ ଆପ୍ଲିକେସନକୁ କେମିତି ଇନଷ୍ଟଲ୍ କରିବେ। ତ ସେ ଆପ୍ଲିକେସନକୁ ଓପନ୍ କରିଲେ ଲେଖା ହେଇଛି ଗୋ ଏ ହେଡ୍। ତ ଆପଣ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ତାପରେ ସେଟିଂସ୍ ଉପରେ କ୍ଲିକ୍ କରିବେ। ଏଇଠି ଆଉ ଗୋଟେ ପରମିସନ୍ ମାଗିବ, ସେଟାକୁ ବି ଏଲାଉ କରିବେ। ଏଲାଉ କରିସାରିବା ପରେ ଉପରେ ଗୋଟେ ସେଟିଂର ଅପସନ୍ ମିଳିଛି। ତ ଆପଣ ଏଇଠି କେବଳ ଗୋଟେ ଛୋଟିଆ ସେଟିଂକୁ ଅନ୍ କରିବେ। ତ ସେଟିଂ ଉପରେ କ୍ଲିକ୍ କରିସାରିବା ପରେ ଲେଖା ହେଇଛି ଜେନେରାଲ ସେଟିଂ, ସେଇଠି କ୍ଲିକ୍ କରିବେ। ତାପରେ ଲେଖା ହେଇଛି କଷ୍ଟମ୍ କାଉଣ୍ଟ ଡାଉନ୍ ଟାଇମର, ତ ଆପଣ ଏଠି ବି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ 0 ସେକେଣ୍ଡ ଉପରେ କ୍ଲିକ୍ କରିକି ଏଠି ପୁରା ବ୍ୟାକ୍ ହିଁ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଏବେ ଆପଣମାନେ ଯାହାକୁ ବି କଲ୍ କରିବା ପାଇଁ ଚାହୁଁଛନ୍ତି, ଏଇ ମାଇକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଏଠି ମୁଁ ପୁରା ଲାଇଭ୍ ବି ଦେଖାଉଛି, କଲ୍ ମାଇ ଜାନ୍। ତ ଏବେ ଆପଣମାନେ ଏମିତି ଭାବରେ କଲ୍କୁ ଲଗାଇ ନେଇପାରିବେ। ତ ଏବେ ରହିଲା ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ପରେ ସର୍ଚ୍ଚ କରିବେ ବିପ୍ ଇଟ୍ ଭଏସ୍ କମାଣ୍ଡ। ତାପରେ ଏଇ ଆପ୍ଲିକେସନଟି ଆସିଯିବ, ଇନଷ୍ଟଲ୍ କରି ନେଇପାରିବେ।